ଐତିହାସିକ ଶୀତ ଅଧିବେଶନ ରହିଛି। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ରହିଛି ସର୍ବଦଳୀୟ ବୈଠକ। ଅର୍ଥାତ୍ ସର୍ବଦଳୀୟ ବୈଠକରେ ପୁରା ରଣନୀତି ପ୍ରସ୍ତୁତ କରାଯିବ। ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ହେବ ସର୍ବଦଳୀୟ ବୈଠକ। ଗୃହକାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ସହଯୋଗ ଲୋଡ଼ିବେ ବାଚସ୍ପତି। ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସପ୍ତଦଶ ବିଧାନସଭାର ସଦସ୍ୟଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ସରଗରମ ରହିବ 29 ଟିକିଆ କାର୍ଯ୍ୟ ଦିବସ। ତେଣୁ ପୁରା ନଜର ରହିଛି। ଏଥର ଐତିହାସିକ ହେବ ବୋଲି କୁହାଯାଉଛି, ବେଶ ସ୍ମରଣୀୟ ହେବ ବୋଲି କୁହାଯାଉଛି, କାହିଁକିନା ରାଷ୍ଟ୍ରପତି ବିଧାନସଭାରେ ଉଦ୍ବୋଧନ ଦେବା ଏହା ପ୍ରଥମ। ଆସନ୍ତା 27 ତାରିଖଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଶୀତକାଳୀନ ଅଧିବେଶନ। ଏଥିପାଇଁ କମିଶନରେଟ୍ ପୋଲିସ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଏଥର ବିଧାନସଭା ଅଧିବେଶନରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର ସମ୍ବୋଧନ କରିବେ, ଉଦ୍ବୋଧନ ରଖିବେ। ଏନେଇ ବ୍ଲୁ ବୁକ୍ର ଗାଇଡଲାଇନ୍ ମୁତାବକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ଏନେଇ ସୁରକ୍ଷା ବ୍ୟବସ୍ଥାର ପୁରା ତନ୍ନ ତନ୍ନ କରି ଯାଞ୍ଚ ମଧ୍ୟ କରିଛନ୍ତି ଏବଂ ଏହି ଅଧିବେଶନ ସମୟରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। 33 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ। ଷ୍ଟ୍ରାଇକିଂ ଫୋର୍ସ, ତା ସହିତ ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ମୁତୟନ ରହିବେ। ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। କେବଳ ସେତିକି ନୁହେଁ, ବିଭିନ୍ନ ସ୍ଥାନରେ ସିସିଟିଭି ମଧ୍ୟ ଖଞ୍ଜାଯାଇଛି। 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ତ ପ୍ରଥମ ଦିନରେ ଐତିହାସିକ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଅଭିଭାଷଣରୁ ଏ ଅଧିବେଶନ ଆରମ୍ଭ ହେବ। ତେଣୁ ଏଇ ଯେଉଁ ଅଧିବେଶନ ଆମେ କହିପାରିବା, ଯେତେବେଳେ ଆସନ୍ତାକାଲି ଅପରାହ୍ନ 4:30ରୁ 5:30 ଯାଏ ଗୋଟିଏ ଘଣ୍ଟା ଧରି ଗୃହରେ ଉଦ୍ବୋଧନ ରଖିବେ ରାଷ୍ଟ୍ରପତି, ଯାହା ବିଧାନସଭା ଇତିହାସରେ ପ୍ରଥମ ବୋଲି କୁହାଯାଉଛି। ଅଜେଶ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଇଏ ବିଧାନସଭା ଇତିହାସରେ ପ୍ରଥମ, ବେଶ ସ୍ମରଣୀୟ କରିବା ପାଇଁ ଭିତରଠାରୁ ବାହାର ମଧ୍ୟ ବିଧାନସଭା ସଜେଇ ହେଲାଣି। ତ ଆଜି ସର୍ବଦଳୀୟ ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ, ସରକାର ମଧ୍ୟ କାଉଣ୍ଟର କରିବାକୁ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। ପୁରା ଅପଡେଟ୍ କ'ଣ କୁହନ୍ତୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆସନ୍ତାକାଲିଠୁ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଆଉ ଏଇ ଅଧିବେଶନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରହିଛି। ଆଉ ଦୁଇଟି ଦିଗରୁ ଏ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ ହେଉଛି, ଏ ଶୀତକାଳୀନ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ପ୍ରଥମ ଦିନ ହିଁ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ସେସନ ରହିଛି। ଅପରାହ୍ନ 4:30ରେ ମଧ୍ୟ ରାଷ୍ଟ୍ରପତି ମଧ୍ୟ ଆସେମ୍ବଲିରେ ପହଞ୍ଚିବେ ଏବଂ ମଧ୍ୟ ସମ୍ବୋଧିତ କରିବେ। ଯେହେତୁ ପ୍ରଥମ ଥର ପାଇଁ ଅନେକ ବିଧାୟକ ମଧ୍ୟ ରହିଛନ୍ତି, ଅନେକ ପୁରୁଖା ବିଧାୟକ ରହିଛନ୍ତି, ଆଉ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଓଡ଼ିଶା ବିଧାନସଭାକୁ ଆସିବା ଏହା ଓଡ଼ିଶା ବିଧାନସଭା ଇତିହାସର ମଧ୍ୟ ପ୍ରଥମ। ତେଣୁ ଯେହେତୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ବିଧାନସଭାର ସଦସ୍ୟ ମଧ୍ୟ ଥିଲେ, ଆଉ ବିଧାନସଭାରେ ସଦସ୍ୟ ଥିଲାବେଳେ ମନ୍ତ୍ରୀ ମଧ୍ୟ ରହିଛନ୍ତି, ପରିବହନ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ସମ୍ଭାଳିଛନ୍ତି, ଆଉ ସେ ଯେତେବେଳେ ବିଧାନସଭାକୁ ଆସୁଛନ୍ତି, ତେଣୁ ନିଶ୍ଚିତ ଭାବେ ଗୃହର ଗାରିମା ମଧ୍ୟ ବଢ଼ିବ। ଆଉ ଇଏ ଗୋଟେ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟ ସବୁ ସଦସ୍ୟମାନଙ୍କ ପାଇଁ। କାରଣ ରାଷ୍ଟ୍ରପତି ଯେତେବେଳେ ତାଙ୍କ ନାଁ ଘୋଷଣା ହେଲା, ଦ୍ରୌପଦୀ ମୁର୍ମୁଙ୍କ ନାଁ, ସେ ସମୟରେ ମଧ୍ୟ କ୍ୟାମ୍ପେନ୍ ପାଇଁ ଆସିଥିଲେ। ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସହିତ ମଧ୍ୟ ବୈଠକ କରିଥିଲେ, ଗୋଟେ କ୍ୟାମ୍ପେନ୍ ପାଇଁ ମଧ୍ୟ ଆସିଥିଲେ, ସମସ୍ତଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଆଉ ଭୋଟ ମଧ୍ୟ ମାଗିଥିଲେ। ଆଉ ରାଷ୍ଟ୍ରପତି ହେଲା ପରେ ଏ ଅଧିବେଶନ ଯେତେବେଳେ ଆରମ୍ଭ ହେଉଛି, ଶୀତକାଳୀନ ଅଧିବେଶନ, ଆଉ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ଭାବେ ମଧ୍ୟ ସେ ଯୋଗ ଦେଉଛନ୍ତି। ତେଣୁ ନିଶ୍ଚିତ ଭାବେ ତାଙ୍କର ଅନୁଭବ ବଖାଣିବେ, ତାଙ୍କର ଅଭିଜ୍ଞତା ମଧ୍ୟ କହିବେ। ଯେତେବେଳେ ନୂଆ ବିଧାୟକମାନେ ଯେଉଁ ଆସୁଛନ୍ତି, ପାଖାପାଖି 51 ଭଳି ବିଧାୟକ ମଧ୍ୟ ନୂଆ ରହିଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ବାର୍ତ୍ତା ରଖିବେ। ତେଣୁ ନିଶ୍ଚିତ ଭାବେ ଓଡ଼ିଶା ବିଧାନସଭା ପାଇଁ ଗୋଟେ ଐତିହାସିକ ସ୍ମରଣୀୟ ମୁହୂର୍ତ୍ତ ହିଁ ମଧ୍ୟ ରହିବ। ଦ୍ୱିତୀୟ ଦିଗଟି ରହୁଛି, ଲମ୍ବା ସମୟ ପାଇଁ ଅଧିବେଶନ ଚାଲିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଅଧିବେଶନ ସମୟରେ ସପ୍ଲିମେଣ୍ଟାରୀ ବଜେଟ୍ ଆସିବ। ନିକଟରେ ଯେହେତୁ ମନ୍ତ୍ରୀ ପରିଷଦ କାଉନସିଲ, ମନ୍ତ୍ରୀ ପରିଷଦ ବୈଠକ ବସିଥିଲା, କୁହାଯାଉଛି 10,000 କୋଟି ଟଙ୍କାର ବଜେଟକୁ ମଧ୍ୟ ମନ୍ତ୍ରୀ ପରିଷଦ ବୈଠକ ଅନୁମୋଦନ ଦେଇଛି। ତେଣୁ ଏ ବଜେଟ୍ ମଧ୍ୟ ଉପସ୍ଥାପନ ହେବ। ନଜର ରହିବ ବଜେଟ୍ରେ କ'ଣ କ'ଣ ରହୁଛି, କାରଣ ପୂର୍ବ ଯେଉଁ ବଜେଟ୍ 2,65,000 କୋଟି ଟଙ୍କାର ବଜେଟ୍ ମଧ୍ୟ ରହିଥିଲା, ଆଉ ଏ 10,000 କୋଟି ଟଙ୍କାର ବଜେଟ୍ ଆସୁଛି। ବଜେଟ୍ରେ କେଉଁ କେଉଁ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଉଛି, ତାପରେ ମଧ୍ୟ ନଜର ରହିବ। ତୃତୀୟ କଥା ହେଉଛି, ଯେତେ ଲମ୍ବା ସମୟ ପାଇଁ ଅଧିବେଶନ ରହୁଛି, ତେଣୁ ବିରୋଧୀଙ୍କ ହାତରେ ମଧ୍ୟ ମାଳମାଳ ପ୍ରସଙ୍ଗ ରହିଛି ସରକାରଙ୍କୁ ଘେରିବା ପାଇଁ। ଆଉ ଆଜି ଯେତେବେଳେ ବିଧାୟକ ଦଳ ବୈଠକ ମଧ୍ୟ ବସୁଛି, ମୁଖ୍ୟ ବିରୋଧୀ ଦଳ ବିଜେଡ଼ିର, ତେଣୁ ଏ ବୈଠକରେ ମଧ୍ୟ ରଣନୀତି ପ୍ରସ୍ତୁତ ହେବ। କିନ୍ତୁ ତା ପୂର୍ବରୁ ମଧ୍ୟ ଯେଉଁ ସୂଚନା ମିଳୁଛି, ଯେତେବେଳେ ସରକାର ନିକଟ ଅତୀତରେ ଯେଉଁ କିଛି ନିଷ୍ପତ୍ତି ନେଇଛନ୍ତି ଏବଂ ଯେତେବେଳେ ସାମ୍ପ୍ରତିକ ସ୍ଥିତିରେ ଧାନ କିଣା ମଧ୍ୟ ଆରମ୍ଭ ହୋଇଛି, ଧାନ କିଣାକୁ ନେଇ ସମସ୍ୟା ମଧ୍ୟ ସଦାବେଳେ ମଧ୍ୟ ମଣ୍ଡିରେ ଦେଖିବାକୁ ମିଳିଥାଏ। ହୁଏତ ଗତକାଲିଠୁ ଆରମ୍ଭ ହୋଇଛି, କେଉଁଠି କିଛି ଦୋଷ ତ୍ରୁଟି ମଧ୍ୟ ରହିଥିବ, ସେ ପ୍ରସଙ୍ଗକୁ ମଧ୍ୟ ବିରୋଧୀ ଆଣିବେ। ଲ ଆଣ୍ଡ ଅର୍ଡର ସିଚୁଏସନ୍, ନାରୀ ନିର୍ଯାତନା ପ୍ରସଙ୍ଗ, ଏ ତମାମ ପ୍ରସଙ୍ଗକୁ ମଧ୍ୟ ବିଜେଡି ମଧ୍ୟ ଆକୁ ଗୋଟେ ମୁଖ୍ୟ ମୁଦ୍ଦା କରିବ ଗୃହରେ।
ତ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ।
ତେଣୁ ଆଜି ମଧ୍ୟ ଶାସକ ଦଳ ବିଜେପିର ମଧ୍ୟ।
ଅନ୍ୟପଟେ ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିଛି ଭାରତୀୟ ଜନତା ପାର୍ଟି। ଦୃଢ଼ ମନୋବଳ ନେଇ ଆସନ୍ତା 27ରୁ ଆରମ୍ଭ ହେବାକୁ ଥିବା ବିଧାନସଭା ଅଧିବେଶନକୁ ଓହ୍ଲାଇବ ମଧ୍ୟ ଶାସକ ଦଳ। ପୁରା କାଉଣ୍ଟର କରିବାକୁ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି। କିନ୍ତୁ ଏ ଅଧିବେଶନ ଇଏ ଓଡ଼ିଶା ଇତିହାସରେ ପ୍ରଥମ, ବେଶ ସ୍ମରଣୀୟ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଏ ଅଧିବେଶନ ସବୁଥର ଅଧିବେଶନ ହୁଏ, ଏଥର ଆମେ କହିପାରିବା ଆମ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆଙ୍କ ପାଇଁ ଏକ ସ୍ମରଣୀୟ ଐତିହାସିକ ଅଧିବେଶନ, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି ଏବଂ ନିଜର ସମ୍ବୋଧନ ରଖିବେ ପୁଣି 1 ଘଣ୍ଟା।
ନିଶ୍ଚିତ ଭାବରେ ଆସନ୍ତାକାଲି ଗୋଟେ ସ୍ମରଣୀୟ ଦିବସ ହବ ଓଡ଼ିଶାବାସୀଙ୍କ ପାଇଁ, କାରଣ ପ୍ରଥମ ଥର ପାଇଁ ଆମେ ଦେଖୁଛେ ରାଷ୍ଟ୍ରପତି ଆସିକି ଓଡ଼ିଶା ବିଧାନସଭାକୁ ତାଙ୍କର ଅଭିଭାଷଣ, ତାଙ୍କ ଓଡ଼ିଶା ବିଧାନସଭା ତାଙ୍କର ଅଭିଭାଷଣ ରଖିବେ। ତାଙ୍କର ଉଦ୍ବୋଧନ ଉପରେ ସମସ୍ତଙ୍କର ନଜର ରହିବ। ତାଙ୍କ ଉଦ୍ବୋଧନରେ ସେ କଣ କହୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ କଣ ବାର୍ତ୍ତା ଦଉଛନ୍ତି। ସିଏ ଦିନେ ଏଇ ବିଧାନସଭାର ସଦସ୍ୟା ଥିଲେ। ଏଇ ବିଧାନସଭା ସହିତ ତାଙ୍କର ଅନେକ ସ୍ମୃତି ବିଜଡ଼ିତ ରହିଛି ଏବଂ ନିଶ୍ଚିତ ଭାବରେ ସେ ସମୟରେ ସମ୍ପର୍କରେ ସେ ଅବତାରଣା କରିପାରନ୍ତି, ସ୍ମୃତିଚାରଣ କରିପାରନ୍ତି। ତାଙ୍କର ଯୋଉ ମଧୁର ଅନୁଭୂତି ରହିଛି ଏଇ ବିଧାନସଭା, ଯୋଉ ବିଧାନସଭା ତାଙ୍କର ଫାଷ୍ଟ ଷ୍ଟେପିଂ ଷ୍ଟୋନ ହେଇଥିଲା ଆଜି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯିବା ପାଇଁ। ତ ସମସ୍ତଙ୍କ ଲକ୍ଷ୍ୟ ରହିବ ଯେ ତାଙ୍କ ଅଭିଭାଷଣରେ କଣ କହୁଛନ୍ତି, ତାଙ୍କ ଉଦ୍ବୋଧନରେ ସେ କିଭଳି ପ୍ରେରିତ କରୁଛନ୍ତି ନୂଆ ପିଢି ଏବଂ ପୁରୁଣା ପିଢିର ଯୋଉମାନେ ରହିଛନ୍ତି, ବିଧାୟକ ମାନେ ରହିଛନ୍ତି, ତାଙ୍କୁ କିଭଳି ପରାମର୍ଶ ଦଉଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ।
କିନ୍ତୁ ଅନ୍ୟପଟେ ଆମେ ଦେଖୁଛୁ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ରହିଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ। କିନ୍ତୁ ଆପଣ ଦେଖନ୍ତୁ, ଯେମିତି ବାଲିଘାଟ ନିଲାମ କଥା କୁହନ୍ତୁ, ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତି କଥା କୁହନ୍ତୁ ଏବଂ ଅନ୍ୟପଟେ ଭାରତୀୟ ଜନତା ପାର୍ଟି, ରାଜ୍ୟ ସରକାର ମଧ୍ୟ ପୁରାପୁରି ଦମ ଦେଖାଇବାକୁ ପ୍ରସ୍ତୁତ, କାହିଁକିନା ନୂଆପଡ଼ା ବାଇ ଇଲେକ୍ସନରେ ଗୋଟେ ବଡ଼ ବିଜୟ ପରେ ଶାସକ ଦଳ ମଧ୍ୟ ଏକଦମ ପୁରା ଜୋସ୍ରେ ରହିଛି ଏବଂ କନଫିଡେଣ୍ଟ ମଧ୍ୟ ରହିଛି। ଅର୍ଥାତ୍ ଏମାନେ ପୁରା ରଣନୀତି କଲାବେଳେ ଶାସକ ଦଳ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି ବୋଲି ଆମେ କୁହାଯାଇପାରିବ କି?
ଦେଖନ୍ତୁ, ଶାସକ ଦଳ ବର୍ତ୍ତମାନ ଅପର ହ୍ୟାଣ୍ଡରେ ରହିଛି, କାରଣ ଶାସକ ଦଳର ନୈତିକ ମନୋବଳ ଅଧିକ ଉଚ୍ଚା ହେଇଛି ଏଇଥିପାଇଁ ଯେ ନୂଆପଡ଼ା ଉପନିର୍ବାଚନ, ଆମେ ବାରମ୍ବାର କହୁଥିଲେ ନୂଆପଡ଼ା ବିଧାନସଭାର ଯୋଉ ନିର୍ବାଚନ ଫଳାଫଳ ଆସିବ ସେଇଟା ଗୋଟେ ମ୍ୟାଣ୍ଡେଟ୍ ହବ, ମ୍ୟାଣ୍ଡେଟ୍ ଯେ ମୋହନ ମାଝୀ ସରକାର ସଫଳତାର ସହିତ କାର୍ଯ୍ୟ କରୁଛନ୍ତି ବା ସଫଳତାର ସହିତ କାର୍ଯ୍ୟ କରୁନାହାନ୍ତି। ଯଦି ଜିତିବ ତାହେଲେ ମୋହନ ମାଝୀ ସରକାର ଏଇ 17-18 ମାସ ଭିତରେ ସୁଶାସନ ଦେଇଛି ବୋଲି ପ୍ରମାଣିତ ହବ। ତ ତାହା ହିଁ ବର୍ତ୍ତମାନ ସରକାରଙ୍କୁ କହିପାରିବେ ଯେ ନୂଆପଡ଼ା ନିର୍ବାଚନର ଯୋଉ ବିଜୟ, ଏଇଟା ହଉଛି certificate of the good governance of Mohan Majhi government. ଏକଥା ସିଧାସଳଖ ସରକାରୀ ଦଳ ମାନେ କହିବେ। ତ ଯୋଉ ନୈତିକ ବଳ ନେଇକରି ବିରୋଧୀ ଦଳ ମାନେ ଯିବା କଥା, ବିଶେଷ କରିକି ବିଜୁ ଜନତା ଦଳ ବର୍ତ୍ତମାନ ସିଏ ତୃତୀୟ ସ୍ଥାନକୁ ଖସିଗଲା ପରେ ସେ ନୈତିକ ବଳ ଅଧା ହେଇଯାଇଛି କହିଲେ ଭୁଲ ହବ ନାହିଁ। ସେତିକି ନୈତିକତାର ସହିତ ସେତିକି ଦୃଢ କଣ୍ଠରେ ସେମାନେ ଶାସକ ଦଳକୁ ଘେରିବା ପାଇଁ ସମର୍ଥନ ହେବେ ନାହିଁ।
ଆଇନ ଶୃଙ୍ଖଳା ପରିସ୍ଥିତି ଗୋଟେ ବଡ଼ ପ୍ରସଙ୍ଗ ହୋଇପାରେ କି ଗୃହରେ?
ହଁ, ଗୋଟେ କଥା
ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ କଥା କୁହନ୍ତୁ, ଚୌଦ୍ୱାର ଜେଲରୁ ଅପରାଧୀ ଫେରାର ହେବା ଭଳି ପ୍ରସଙ୍ଗ କଥା କୁହନ୍ତୁ କି ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ପ୍ରସଙ୍ଗ ବା ଭାରତୀୟ ଜନତା ପାର୍ଟି ସରକାର ଅମଳରେ ବାରମ୍ବାର ନିଯୁକ୍ତି ପରୀକ୍ଷା ବାତିଲ ପ୍ରସଙ୍ଗ, ଏଇ ଯୋଉ ପ୍ରସଙ୍ଗରେ ବିରୋଧୀ ସରକାରଙ୍କୁ ଆକ୍ତାମାକ୍ତା କରିପାରନ୍ତି କି ଶ୍ରୀଯୁକ୍ତ ସାହୁ?
ନାଇଁ, ସରକାରଙ୍କୁ ସେମିତି ଆକ୍ତାମାକ୍ତା କରିବାର ସମ୍ଭାବନା ବହୁତ କ୍ଷୀଣ ଅଛି। କାରଣ ଯଦି ଆପଣଙ୍କର ବ୍ରହ୍ମପୁର କେସ୍ ଆସେ ତାହେଲେ ତ ସେଇଟା ବିଜୁ ଜନତା ଦଳ ଆମେ କହିପାରିବା ସେଠି ହରଡ଼ଘଣାରେ ପଡିଯିବ। ଯଦି ଏସ୍ଆଇ ସ୍କାମ କଥା, ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ କଥା ଆସେ, ତାର ତ ଜଡ଼ ଆସିବ ବିଜୁ ଜନତା ଦଳ ସମୟକୁ। ତେଣୁକରି ଏଠି ଚେକ୍ ଆଣ୍ଡ ବାଲାନ୍ସରେ ସମସ୍ତେ ରହିବେ, ଏକଥା ଆମେ କହିବା ଭୁଲ ହବନି ଯେ ଯୋଉଭଳି ଭାବରେ କିଛି ଜେଲରୁ ଆପଣଙ୍କର ଫେରାର ହେଲେ, କୁଖ୍ୟାତ ଅପରାଧୀ ମାନେ ଫେରାର ହେଲେ, ସେଇଟା ନିଶ୍ଚିତ ଏ ସରକାର ସମୟର ବିଫଳତା। ତେଣୁକରି ପୂର୍ବ ସରକାରର ବିଫଳତା, ଏ ସରକାରର ବିଫଳତା ଏମିତି ରହିଛି। ତ ଯେତେବେଳେ ବିରୋଧୀ ଦଳ କିଛି ଆଇନ ଶୃଙ୍ଖଳା ପ୍ରସଙ୍ଗ ନେଇ ଆଲୋଚନା କରିବ, ନିଶ୍ଚିତ ଭାବେ କାଉଣ୍ଟର ଆଟାକ୍ କରିବ ଶାସକ ଦଳ, ବିଶେଷ କରିକି ଆପଣଙ୍କର ବ୍ରହ୍ମପୁର କେସରେ ହଉ କିମ୍ବା ଆପଣଙ୍କର ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ ହଉ କିମ୍ବା ଯୋଉ ବାଲିଘାଟ ଆଜି ଦୁର୍ନୀତି କଥା କହୁଛେ, ଏ ବାଲିଘାଟର ଦୁର୍ନୀତି ଆଜି ଠାରୁ ନୁହେଁ, ଧଳା ସାମନ୍ତ କଥା ସମସ୍ତେ ଜାଣିଛନ୍ତି। ତ ସେତେବେଳେ କେନ୍ଦ୍ରାପଡାର ଯୋଉ କୁଖ୍ୟାତ ଯୋଉ ରହିଥିଲେ ସବୁ ଆପଣଙ୍କର ଅପରାଧୀ ମାନେ, ସେମାନେ ମଧ୍ୟ ତ ବାଲିଘାଟରୁ ସେମାନଙ୍କର ରାଜନୀତି ଆରମ୍ଭ କରିଥିଲେ। ପ୍ରତିଦିନ ମୁଣ୍ଡ ଗଡୁଥିଲା ଆପଣଙ୍କର କେନ୍ଦ୍ରାପଡାରେ, ଆଉ ସେଠି ଯୋଉ ବଡ ବଡ ଥିଲେ ଆପଣଙ୍କର।
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ସହିତ ଆମେ ପରବର୍ତ୍ତୀ ସମୟରେ ଯୋଗାଯୋଗ କରୁଛୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକଙ୍କ କହିବା କଥା, ଯେତେବେଳେ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ରହିଛି, କିନ୍ତୁ ଶାସକ ଦଳ ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ବଡ଼ ବ୍ୟବଧାନରେ ଜିତିଛି, ଦୃଢ଼ ମନୋବଳ ନେଇ ଅଧିବେଶନରେ ପୁରା ବିଧାନସଭାକୁ ଓହ୍ଲାଇବ ଶାସକ ଦଳ। ପରାଜୟକୁ ଯେତେବେଳେ ବିରୋଧୀ ସ୍ୱୀକାର ମଧ୍ୟ କରୁନାହାନ୍ତି, ଭୋଟ ଅନିୟମିତତା ପ୍ରସଙ୍ଗ ଉଠାଉଛନ୍ତି, ବିଜୁ ଜନତା ଦଳ ଉଠାଉଛି, କଂଗ୍ରେସ କହୁଛି ଉପନିର୍ବାଚନ ଜିତିବା ପଛରେ ଅନେକ କାରଣ ରହିଛି, ତ ଏସବୁ ପ୍ରସଙ୍ଗ।
ବିଧାନସଭା ଅଧିବେଶନରେ ମଧ୍ୟ ବେଶ ସରଗରମ ହୋଇପାରେ। କିନ୍ତୁ ଏ ଅଧିବେଶନରେ ପ୍ରଥମ ଅତିରିକ୍ତ ବଜେଟ୍ ଆସିବ, ଗୃହ କାର୍ଯ୍ୟ ଯେପରି ସୁରୁଖୁରୁରେ ଚାଲିବ ସେଥିପାଇଁ ସର୍ବଦଳୀୟ ବୈଠକ ଆଜି ବାଚସ୍ପତି ଡାକିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନରୁ ଆରମ୍ଭ ହେବାକୁ ଥିବା ଅଧିବେଶନ କିନ୍ତୁ ଚର୍ଚ୍ଚାରେ ରହିବ। ବିରୋଧୀଙ୍କ ହାତରେ ପୁଳାପୁଳା ପ୍ରସଙ୍ଗ ରହିଛି, ସରକାର ବି ଚୁପ୍ ବସିବେ ନାହିଁ। ସମ୍ପ୍ରତି ରାଜ୍ୟରେ ବେଧଡ଼କ ବାଲି, ଲଘୁ ଖଣିଜ ଚୋରାଚାଲାଣ ଏ ପ୍ରସଙ୍ଗ ମଧ୍ୟ ବିରୋଧୀ ଉଠାଇ ପାରନ୍ତି। କେବଳ ସେତିକି ନୁହେଁ, ବାଲିଘାଟ ନିଲାମ ହେଉନି, ସରକାର ନିଲାମ ବନ୍ଦ କରି ଇ ଲଟେରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଏ ପ୍ରସଙ୍ଗ ମଧ୍ୟ ଉଠାଇ ପାରନ୍ତି ବିରୋଧୀ। ତ ଅଜେଶ, ଆମେ ଯେମିତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ବିରୋଧୀଙ୍କ ପାଖରେ ମାଳମାଳ ପ୍ରସଙ୍ଗ ରହିଛି, କିନ୍ତୁ ସରକାରଙ୍କ ପାଖରେ ମଧ୍ୟ ପୁରା ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛନ୍ତି। ଏବଂ ସବୁଠାରୁ ବଡ଼ ରଣନୀତି ହେଉଛି କି ନୂଆପଡ଼ା ବାଇ ଇଲେକ୍ସନରେ ଯେଉଁ ବିପୁଳ ପରିମାଣର ଭୋଟ ବ୍ୟବଧାନରେ ଶାସକ ଦଳ ଜିତିଛି, ଏବଂ ବିରୋଧୀମାନେ ପ୍ରକୃତରେ କ'ଣ ସବୁ ରଣନୀତି କରିଛନ୍ତି, କୋଉ କୋଉ ବଡ଼ ପ୍ରସଙ୍ଗ ଏଥର ବିଧାନସଭା, ଆମେ ପୂର୍ବରୁ ଅନେକ ଥର ଦେଖୁ ବିଧାନସଭା କୋଉଭଳି ଭାବରେ ହୁଲୁସ୍ତୁଲ ହୋଇପାରେ, ଗୃହ କାର୍ଯ୍ୟ ଚାଲି ନପାରେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହୋଇନପାରେ, ଏଥର କେମିତି ରହିପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ ତାର ଚୂଡ଼ାନ୍ତ ନିଷ୍ପତ୍ତି ଆସିବ। ଆଜି ମଧ୍ୟ ଅପରାହ୍ନରେ ବିଜେଡିର ବିଧାୟକ ଦଳ ବୈଠକ ବସିଛି, କିନ୍ତୁ ତା ପୂର୍ବରୁ ନେତାଙ୍କର ଯଦି ବୟାନକୁ ଦେଖିବେ, ନିକଟରେ ମଧ୍ୟ ପିଏସ୍ସି ବୈଠକ ବସିଥିଲା 2 ଦିନ ପୂର୍ବରୁ। ଆଉ ବୈଠକରେ ମଧ୍ୟ ସ୍ଥିର ହୋଇଛି କି ବିଧାନସଭାରେ ବିଜୁ ଜନତା ଦଳ ଆଗ୍ରେସିଭ ଭୂମିକା ନେବ। ଯେତେବେଳେ ଅନେକ ପ୍ରସଙ୍ଗ ଦେଖିବାକୁ ମିଳୁଛି, କଂଗ୍ରେସର 14 ସଦସ୍ୟ ଥିଲେ ବି ବିଜୁ ଜନତା ଦଳ ଉପରୁ ଗୋଟେ ଭାରି ପଡ଼ିବା ପରି ମଧ୍ୟ ମନେ ହେଉଛି। ଆଉ ବିଜୁ ଜନତା ଦଳ ଏଥର ଗୋଟେ ବଡ଼ ଆଗ୍ରେସିଭ ଭୂମିକା ଓହ୍ଲାଇବ। ଆଉ ମୁଖ୍ୟ ପ୍ରସଙ୍ଗ ଯେଉଁଗୁଡ଼ିକ ଆପଣ କହୁଥିଲେ, ଭୋଟ ଚୋରି ପ୍ରସଙ୍ଗ ମଧ୍ୟ ଉଠାଇପାରେ ବିଜୁ ଜନତା ଦଳ, ଯେ ନୂଆପଡ଼ା ଉପନିର୍ବାଚନ ଯେହେତୁ ଗୋଟେ ବଡ଼ ବ୍ୟବଧାନରେ ବିଜୁ ଜନତା ଦଳ ପରାଜୟ ଭୋଗିଛି, ଆଉ ଦଳ ମଧ୍ୟ ଅଭିଯୋଗ କରୁଛି କି ଗୋଟେ ଗଫଲତି ମଧ୍ୟ ହୋଇଛି, ଯେ ଗୋଟେ ବଡ଼ ଭୋଟ ଚୋରିର ଅଭିଯୋଗ ମଧ୍ୟ ଆଣିଛି। କିନ୍ତୁ ଏହା ପଛରେ ସତ୍ୟତା କ'ଣ, ବାସ୍ତବତା କ'ଣ, ଆଧାର କ'ଣ, ତା ବର୍ତ୍ତମାନ ହୁଏତ ଇସିଆଇ ନିକଟରେ ଅଭିଯୋଗ କରିବ ଦଳ। କିନ୍ତୁ ଯେଉଁ ଭୋଟ ଚୋରିର ଅଭିଯୋଗ ଆଣିଛି, ହୁଏତ ପ୍ରସଙ୍ଗକୁ ମଧ୍ୟ ବିଧାନସଭାକୁ ମଧ୍ୟ ଆଣିପାରେ। ଦ୍ୱିତୀୟତଃ ଧାନ କିଣାରେ ଯେଉଁ ସମସ୍ୟା, ପୂର୍ବରୁ ଆପଣ ଦେଖିବେ ଅନେକ ସମୟରେ ନିଜେ ଦଳର ସାଂସଦ ମଧ୍ୟ କହିଥିଲେ, ପ୍ରଦୀପ ପୁରୋହିତ ଭାରତୀୟ ଜନତା ପାର୍ଟି ସାଂସଦ, କି କିଛି ଚାଷୀଙ୍କର ମଧ୍ୟ ପଞ୍ଜୀକରଣ ହୋଇପାରୁନି, କିଛି ଚାଷୀ ମଧ୍ୟ ଧାନ କିଣାରୁ ମଧ୍ୟ ବଞ୍ଚିତ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଅବସ୍ଥାର ସୁଧାର ଆସିଛି। ଆଉ ବିଜୁ ଜନତା ଦଳର ଉପନେତା ଅର୍ଥାତ୍ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ସ୍ପଷ୍ଟ ଭାବେ କହୁଛନ୍ତି କି ଧାନ କିଣାରେ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଯେଉଁ କଟନୀ ଛଟନୀ କଥା କହୁଥିଲେ, ସେ କଟନୀ ଛଟନୀ ବନ୍ଦ ହେଉନାହିଁ। ଚାଷୀମାନେ ମଣ୍ଡିରେ ମଧ୍ୟ ଯେଉଁ ଯାଇକି ରହୁଛନ୍ତି, ତାଙ୍କର ସଠିକ୍ ସମୟରେ ଧାନ କିଣା ହୋଇପାରୁନି, ଗୋଟେ ପ୍ରକାର ଚାଷୀଙ୍କ ପାଇଁ ଅବ୍ୟବସ୍ଥା। ଇଏ ତମାମ ପ୍ରସଙ୍ଗକୁ ମଧ୍ୟ ଆଣିପାରେ ବିଜୁ ଜନତା ଦଳ, କାରଣ ଗତକାଲିଠୁ ଇଏ ପ୍ରସଙ୍ଗରେ ମଧ୍ୟ ଧାନ କିଣା ମଧ୍ୟ ଆରମ୍ଭ ହୋଇଛି। ହୁଏତ ଯେତେବେଳେ ବିଧାନସଭା ଆରମ୍ଭ ହେବ, କିଛି ଜିଲ୍ଲାରେ ମଧ୍ୟ, ଅନ୍ୟ ଜିଲ୍ଲାରେ ମଧ୍ୟ ଆରମ୍ଭ ହୋଇସାରିଥିବ ଧାନ କିଣା। ତେଣୁ ଇଏ ଧାନ କିଣା ସମସ୍ୟାକୁ ମଧ୍ୟ ବିଜୁ ଜନତା ଦଳ ଆଣିପାରେ। ତୃତୀୟତଃ ଲ ଆଣ୍ଡ ଅର୍ଡର ସିଚୁଏସନ୍, ଯେତେବେଳେ ବ୍ରହ୍ମପୁରରେ ଆପଣ ଯଦି କହିବେ ପୀତବାସ ପଣ୍ଡା ହତ୍ୟାକାଣ୍ଡ କେସ୍ରେ ଯେତେବେଳେ ବିକ୍ରମ ପଣ୍ଡାକୁ ମଧ୍ୟ ଗିରଫ ମଧ୍ୟ କରାଯାଇଛି, କିନ୍ତୁ ତାପରେ ଯେଉଁ ବିଭିନ୍ନ ରାଜ୍ୟରୁ ଯେଉଁ ଖବର ମଧ୍ୟ ଆସୁଛି, କାରଣ ନିଜେ ମୁଖ୍ୟମନ୍ତ୍ରୀ ଯେତେବେଳେ ଜିଲ୍ଲାପାଳ ସମ୍ମିଳନୀ, ଏସ୍ପିଙ୍କ ସମ୍ମିଳନୀରେ ମଧ୍ୟ ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ କି ଯେଉଁ ଜିଲ୍ଲା ସ୍ତରରେ।
ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ସନ୍ଧ୍ୟାରେ ଶଙ୍ଖ ଭବନରେ ବିଜେଡି ବିଧାୟକ ଦଳର ବୈଠକ ବସିବ। କୋଉ କୋଉ ପ୍ରସଙ୍ଗ ଗୃହରେ ଉଠାଇବେ ବିଜୁ ଜନତା ଦଳର ବିଧାୟକମାନେ, ସେଥିପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ଗୁରୁ ମନ୍ତ୍ର ଦେବେ। ଆପଣ ଯେମିତି କହିଲେ କି ଖରିଫ ଧାନ କିଣା ପ୍ରସଙ୍ଗ ସେଟା ମଧ୍ୟ ଉଠିପାରେ, ମହିଳା ଅସୁରକ୍ଷିତ ଏ ପ୍ରସଙ୍ଗ ମଧ୍ୟ ଉଠାଇପାରେ ବିଜୁ ଜନତା ଦଳ। ଅନ୍ୟପଟେ କଂଗ୍ରେସ ଦେଖିବା ପାଖରେ ମଧ୍ୟ ମାଳମାଳ ପ୍ରସଙ୍ଗ ରହିଛି। ତେଣୁ ଏଥର ଅଧିବେଶନ ଆମେ କହିପାରିବା ବେଶ ସରଗରମ ରହିବ, ଐତିହାସିକ ରହିବ। ଏଇଥିପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 1 ଘଣ୍ଟା ଧରି ନିଜର ଉଦ୍ବୋଧନ ରଖିବେ। ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ।